ସବୁ କିଏ ଦେଲା ତାକୁ କହ।
କିଏ ଦେଲା? କଣ ଦେଲା? କାହିଁକି ଦେଲା?
ଏ ଜମା ପାଗଳାମି ଦେଖନା। ତୁ ଏ ଘରର ବଡ ପୁଅ ହିସାବରେ ବହୁ ଧନ ସମ୍ପତ୍ତି କୋଉଠି ସବୁ ଲୁଚେଇ ରଖିଛୁ। ଶଳା, ସେଇଥିରୁ ଗୋଟା ଗୋଟା ପିସ୍ ଖୋଳିକିରି କାଢୁଛୁ। କହ, କୋଉଠି କେତେ ଧନ ସମ୍ପତ୍ତି ଲୁଚେଇ ରଖିଛୁ?
ରଖିଛି, ରଖିଛି, ହେଲେ ତତେ ଜମା କହିବିନି।
କହିବୁନି? କହିବୁନି? ଦେଖିବୁ।
କହୁଛି, କହୁଛି, କହୁଛି। ଆମ ଘର ପଛପଟେ ଯୋଉ ବଡ ପଡିଆ ଅଛି, ସେଇଠି ମାଟି ତଳେ ସୁନା ରୂପା ଟଙ୍କା ସବୁ ରଖିଛି।
ଏ ଜମା ମତେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରନା।
ପୋଖରୀ ଖୋଳି ଦବୁ, ଯା।
ଏ ଶଳା, ଶଳା, ତୋ ଭଳିଆ ମତେ ପାଗଳ କରିବା ପାଇଁ ଚେଷ୍ଟା କରୁଛୁ। ଭଲରେ କହ, କୋଉଠି କେତେ ଧନ ସମ୍ପତ୍ତି ରଖିଛୁ? ତା ନହେଲେ ମାରିଦେବି, ଜାଣିଥା।
କହୁଛି, କହୁଛି, କହୁଛି।
କହ, କହ, ମନେ ପକେଇ କହ।
କୋଉଠି ରଖିଛି, କୋଉଠି ରଖିଛି? ବେଡରୁମକୁ ତାଡ଼ି ଦେ, ଗାଧୁଆ ଘରକୁ ତାଡ଼ି ଦେ, ଅଗଣାଟାକୁ ଖୋଳି ଦେ।
ଖେଳୁ ତୁମ ସାଙ୍ଗରେ ଅଗଣା ଖୋଳିବି? ହଁ, ଶଳା, ଅଗଣା କଣ ବେ? ତୋ ଆଖି ଖୋଳି ବିକିଦେବି, ତୋ କିଡନୀ କାଟି ବିକିଦେବି ତତେ ଆଜି ମୁଁ।
ମୋତେ କ୍ଷମା କରିଦେବ ଠାକୁରେ, ତ ମୋତେ କ୍ଷମା କର।
ତମେ ଏଇ କଣ କଲ? ତମେ ତମ ଦେଢ଼ଶୁରକୁ ଛୁଇଁଦେଲ।
ଦେଢ଼ଶୁର? କିଏ କହୁଛି ଆପଣ ମୋ ଦେଢ଼ଶୁର ବୋଲି? ମୁଁ ତ ମୋ ମନକୁ ବୁଝେଇ ଦେଇଛି ଆପଣ ହେଉଛନ୍ତି ମୋ ପୁଅ। ମନେ ପକାନ୍ତୁ ଭାଇ, ଯୋଉଦିନ ଆପଣ ମୋତେ ପ୍ରଥମେ ଦେଖିଥିଲେ, ସେଦିନ ଆପଣ ନିଜେ ତ ଆପଣଙ୍କ ମାଆଙ୍କ ଆସନରେ ମୋତେ ବସେଇଥିଲେ। ଆଜି ପୁଣି ଆପଣଙ୍କୁ ମୋ ଦେଢ଼ଶୁର ବୋଲି ମୁଁ ଭାବିଥାନ୍ତି କେମିତି? କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି ଭାଇ, ଯେତେ ଟଙ୍କା ଖର୍ଚ୍ଚ ହଉନା କାହିଁକି, ଆପଣଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇ ଆପଣଙ୍କ ପାଗଳାମି ମୁଁ ନିଶ୍ଚୟ ଭଲ କରିବି।
ନାଇଁ ନାଇଁ, ମୁଁ
କିଛି ଶୁଣିବେନି ଭାଇ, ଆପଣଙ୍କ କଥା ଜମା ମାନିବେନି। ଆପଣଙ୍କୁ ଭଲ କରିବା ପାଇଁ ଯଦି ମୋ ନିଜକୁ ବି ବିକ୍ରି କରିବାକୁ ପଡ଼େ, ଟିକେ ବି ପଛେଇ ଯିବିନି। କିନ୍ତୁ ନିଶ୍ଚୟ ଭଲ କରିବି ଭାଇ, ଆପଣଙ୍କ ପାଗଳାମିକୁ ମୁଁ ନିଶ୍ଚୟ ଭଲ କରିବି।
କିଛି ଦରକାର ନାହିଁ ରେ ମା।
ଦରକାର ନାହିଁ କେମିତି ଭାଇ?
କିଛି ଦରକାର ନାହିଁ। ତୁମେ ଖାଲି ସତ କଥାଟା ମୋ ଠାରୁ ଶୁଣ।
ସତ କଥା?
ହଁ।
କୋଉ ସତ କଥା ଭାଇ?
ସତ କଥାଟା ହଉଛି, ପ୍ରକୃତରେ ମୁଁ ପାଗଳ ନୁହଁ।
ମାନେ?
ଏଇ ବିଷୁଟା ମୋତେ ପାଗଳ ହେବା ପାଇଁ ଇଞ୍ଜେକ୍ସନ ଦେଇଥିଲା ସତ, କିନ୍ତୁ ଆମ ଘରର ବିଶ୍ୱସ୍ତ ଚାକର ଅଗାଧୁ ଇଞ୍ଜେକ୍ସନକୁ ଅଦଳ ବଦଳ କରି ମୋତେ ବଞ୍ଚେଇ ଦେଇଛି ମା।
ହେ ଭଗବାନ, ତାହେଲେ ଏମିତି ଆପଣ ପାଗଳର ଅଭିନୟ କରୁଛନ୍ତି କାହିଁକି? କାହିଁକି ଆପଣଙ୍କ ସାନ ଭାଇଙ୍କ ପାଖରେ ଏତେ ମାଡ଼ଗାଳି ଖାଇ ସହିଯାଉଛନ୍ତି? ଆପଣ ଏହାର ପ୍ରତିବାଦ କରୁନାହାନ୍ତି କାହିଁକି?
ବୋଉମା, ତମେ ମୋତେ ଏତିକି କହିପାରିବ, ତମେ କାହିଁକି ତମ ସ୍ୱାମୀଠୁ ଏତେ ମାଡ଼ଗାଳି ସହୁଛ? କାହିଁକି ତମେ ପ୍ରତିବାଦ କରିପାରୁନ? ତମେ ଯେମିତି ସ୍ୱାମୀ ପ୍ରେମରେ ପଡ଼ି ସବୁ ସହିଯାଉଛ, ଭାଇ ପ୍ରେମରେ ପଡ଼ି ମୁଁ ସବୁ ସହିଯାଉଛି ମା, ସବୁ ସହିଯାଉଛି ମୁଁ।
କିନ୍ତୁ ଆପଣଙ୍କର ଏଇ ଦୁଃଖର ଦିନ କ'ଣ ସରିବନି?
ସରିବ ମା, ତମ ଦୁଃଖର ଦିନ ବି ସରିଯିବ। କାଲି ରାତିରେ ଏଇ ଚଣ୍ଡାଶୋକଟା ଧର୍ମାଶୋକ ପାଲଟିଯିବ, ଏ ରାକ୍ଷସଟା ଦେବତାରେ ପରିଣତ ହେଇଯିବ। ତମେ ଖାଲି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର, ସମୟକୁ।
ଠିକ କହିଛନ୍ତି ଭାଇ, ଅପେକ୍ଷା।